ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆମେ ଆପଣମାନଙ୍କୁ welcome କରୁଛୁ। ଭିଡ଼ିଓ ଟିକେ ସନ୍ଧ୍ୟାବେଳୁ ହିଁ ଆରମ୍ଭ, ମାନେ ଆଜି ଲେଟ୍ରେ ହିଁ ଷ୍ଟାର୍ଟ କଲି। 2 ଦିନ ହେଲାଣି ଭିଡ଼ିଓ ହିଁ ଆସିପାରୁନି ବ୍ୟସ୍ତ ଭିତରେ। ତ ଆଜି ହେଉଛି ଫ୍ରାଇଡ଼େ, ତା ସହିତ ହେଉଛି ଭ୍ୟାଲେଣ୍ଟାଇନ୍ସ ଡେ। ସମସ୍ତଙ୍କୁ ହ୍ୟାପି ଭାଲେଣ୍ଟାଇନ୍ସ ଡେ। ମୁଁ ତ ଏତିକି କହିବି, ଭାଲେଣ୍ଟାଇନ୍ସ ଡେ ତ ମାନେ ସ୍ପେଶାଲ୍ ଆଜି ତ, କିନ୍ତୁ ସବୁଦିନ ଭ୍ୟାଲେଣ୍ଟାଇନ୍ସ ଡେଟା ସେଲିବ୍ରେସନ୍ କଲେ ବି ଖୁସି। ଆଉ ତା ସହିତ ଖାଲି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହଉ କିମ୍ବା ହଜବେଣ୍ଡ ୱାଇଫ୍ ହଉ, ସେ ଜିନିଷ ନୁହଁ, ପୁରା ଫ୍ୟାମିଲି ଭିତରେ ହିଁ ଭ୍ୟାଲେଣ୍ଟାଇନ୍ସ ଡେଟା ହିଁ ପୁରା କହିବାକୁ ଗଲେ ସେଲିବ୍ରେସନ୍ଟା ଅଛି। ଆଉ ହଁ, ଏଇଠି ଆଉ ଗୋଟେ କଥା ମାନେ କଥା କହିବି କି ସେଲିବ୍ରେସନ୍ଟା କହୁଥିବେ କି ଆମେ ଏଇଟା ସେଲିବ୍ରେସନ୍ କାହିଁକି କରୁଛୁ। ଦେଖନ୍ତୁ, 365 ଦିନ ଭିତରେ ଆମେ ସବୁକିଛି କାମ ହେରିକା କରୁଛୁ, କିନ୍ତୁ ତା ଭିତରେ ନିଜ ପାଇଁ କେବେ ଆମେ ଟାଇମ୍ ଟିକେ ବାହାର କରିପାରୁନୁ। ଆଉ ଯଦି ବା ବାହାର କରିପାରୁଛୁ, ସେମିତି କିଛି ସ୍ପେଶାଲ୍ ଅକେଜନ୍ ବି ରହିବା ଦରକାର। କିନ୍ତୁ ଖାଲିରେ ତ କିଛି ତ ଏମିତି ନାହିଁ ଯେ ଦିନଟା ଟିକେ ମାନେ ଟାଇମ୍ ବାହାର କରିକି ସ୍ପେଣ୍ଡ କରିବାର ଅଛି। ତ ସେଥିପାଇଁ ବର୍ଥଡ଼େ ହଉ କିମ୍ବା ଆନିଭର୍ସରୀ ହଉ, ଏମିତି କିଛି ଗୋଟେ ପଳେଇ ଆସିଲା ଆମର ଭାଲେଣ୍ଟାଇନ୍ସ ଡେ କି ଓମେନ୍ସ ଡେ ହଉ, ଯେତେ ବି ଡେ ସବୁ ହେରିକା ଅଛି, ତା ଭିତରେ ଗୋଟେ ଡେ ତ କିଛି ତ ଗୋଟେ ମାନେ ରିଜନ୍ ଯଦି ଥିବ, ତାହେଲେ ହଁ ସେଲିବ୍ରେସନ୍ ବି ହେବ। ଆଉ ତା ସହିତ ଆମ ନିଜ ପାଇଁ ଟିକେ ଟାଇମ୍ ବି ବାହାର କରିପାରୁଛୁ। ତ ସେମିତି ମାନେ ଭାବିବେନି କି ଆମେ କାହିଁକି ଭାଲେଣ୍ଟାଇନ୍ସ ଡେ ସେଲିବ୍ରେସନ୍ କରିବା। କିଛି ନାହିଁ, ବାସ୍ ଗୋଟେ ଦିନ ଅଛି ବୋଲି ଆମେ ତ ସେଲିବ୍ରେସନ୍ କରୁଛୁ ଆଉ ନିଜ ପାଇଁ ସେଇଟା ହାପି ହେଉଛୁ, ବାସ୍ ସେତିକି ହେଉଛି ଜିନିଷ। ସୋ ଆଜି ଆପଣମାନେ କେମିତି କ'ଣ ସବୁ ସେଲିବ୍ରେସନ୍ ମାନେ ଅଲରେଡ଼ି କରିସାରିଲେଣି କି କରୁଛନ୍ତି, ମୋତେ କମେଣ୍ଟରେ ନିଶ୍ଚିତ ଜଣେଇବେ। ଆମେ ତ ଅଫିସ୍ ସାରିକି ଆସିକି ଏବେ ବାହାରିଲୁ, ବାସ୍ ଅନ୍ the we ଆସିକି ପହଞ୍ଚିଗଲୁଣି ଆମର ଆଖରୁଡ଼ିରେ। ତ ଦେଖିବା ଗୋଟେ ଭଲ ରେଷ୍ଟୁରାଣ୍ଟ କେଉଁଠି ଯେଉଁଟାକୁ ଆମେ ଯାଇନଥିବୁ, ସେଇଠି ଯାଇକି ଟିକେ ଇଏ କରିବା। ଏବେ ଜଷ୍ଟ ଆସି ମାନେ ଏଇ ଟ୍ରାଭେଲ୍ କରିବା ଭିତରେ ମୁଁ ଗୁଗୁଲରେ ସର୍ଚ୍ଚ କରୁଥିଲି କି ଆଜି ଭ୍ୟାଲେଣ୍ଟାଇନ୍ସ ଡେରେ ସେମିତି ମାନେ ଅଛି। ବାସ୍ ଅଫିସରେ ବି କଥା ହେଉଥିଲୁ, ସେମିତି କହିଲେ ଏତେ ବି କିଛି ଇଏ ବି ନାହିଁ। ଭିଡ଼ ଦେଖିକି ଏଠି ସେ କହିଲେଣି କି ଭିଡ଼ କେତେ କ'ଣ। ମୁଁ କହିଲି ଆଜି ସେମିତି ଫ୍ରାଇଡ଼େ ଅଛି, ଆଉ ଆଜି ବାହାରେ ଟିକେ ଆମେ ଟିକେ ନନଭେଜ୍ ହେରିକା ଟିକେ ଖାଇବା। ପ୍ରାୟତଃ ଆମେ କେବେ ବାହାରେ କହିଲେ ଏସବୁ ଖାଉନୁ। ହଁ, ଯଦି ବା ଖାଉଛୁ କ'ଣ କହିଲେ ସେଇ ଶୋର୍ମା ହେରିକା, ନହେଲେ ଆଉ କିଛି ନାହିଁ। ମୁଁ କହିଲି ଚାଲ ଆଜି ଟିକେ ଦେଖିବା କେମିତି କ'ଣ ମାନେ ଅଛି ଇଏ କରିକି ଆଉ ଟିକେ ଖାଇକି ଆସିବା। ଆଉ ସବୁବେଳେ ତ ପ୍ରାୟତଃ ଆମେ ବାହାରେ କହିବାକୁ ଗଲେ ସେ 80% ଆମେ ସବୁବେଳେ ଭେଜ୍ ହିଁ ଖାଉଛୁ। ନାଇଁ, ଏପଟକୁ ଯିବାନି। ତ ବାକି ଏମିତି କିଛି ହିଁ ରେଡ଼ି ହେଇକି ଆସିଛୁ। ଆଉ ଆଜି କହିବାକୁ ଗଲେ ମୁଁ ଗୋଟେ ନୂଆ ହିଁ ଗୋଟେ ଡ୍ରେସ୍ ଗୋଟେ ପିନ୍ଧି ଦେଇଛି। ଆଉ ଆଙ୍କର ତ ସେଇ ନୂଆ ନୂଆ କ'ଣ, ସେ ଗୋଟେ ଥର ପିନ୍ଧିଥିଲେ ଘରେ ମୋ ଭଉଣୀ ବାହାଘର ଟାଇମ୍ରେ। ଏଇଟା କହିବାକୁ ଗଲେ ମୁଁ ଫ୍ଲିପକାର୍ଟରୁ ହିଁ ମଗେଇଥିଲି ଇଏ କରିକି। ତ ଚାଲନ୍ତୁ ଯିବା ଆଉ ବାସ୍ ଗୋଟେ ଛୋଟିଆ ଡିନରଟେ କରିଦେଇକି ପଳେଇ ଆସିବା। ଆଉ ଆମେ ଆଖରୁଡ଼ିରୁ ଆସିକି ଚିଞ୍ଚୋଡ଼ ଗାଁରେ ପହଞ୍ଚିଲୁଣୁ। ପୁଣି ଏପଟେ ଯାଇଥିଲୁ ଡାଙ୍ଗେ ଚୌକ ହେଇକି ଆସିଲୁ।
ମାନେ ରେଷ୍ଟୁରାଣ୍ଟରେ ଏମିତି ଲାଇନ୍ ଲାଗିଛି କି ବାହାରେ ଆମ ଲାଇନ୍ କେତେବେଳେ ଆସିବ ଆମେ ବି ଜାଣିପାରିଲୁନି। ମୁଁ କହିଲି ହଉ ଚାଲ, ପୁଣି ବ୍ୟାକ୍ କର, ଦେଖିବା କେଉଁଠି ମାନେ ଯେଉଁଟା ନନଭେଜ୍ ରେଷ୍ଟୁରାଣ୍ଟ ସେଇଗୁଡ଼ାକ ବେଶୀ ସବୁ ଭିଡ଼ କହିବାକୁ ଗଲେ ଇଏ କରିକି।
पक्का आएगा ना जयदीप? दो आदमी का भी पीछे से।
ଦେଖୁଛୁ ଏବେ କେଉଁଠି ଗୋଟେ ଭଲ ରେଷ୍ଟୁରାଣ୍ଟ କେଉଁଠି କ'ଣ ଅଛି, କେମିତି କ'ଣ ଇଏ କରିକି।
ठीक है, ठीक।
ସିରିୟସଲି ଆଜି ଏତେ ମାନେ ଭେଜ୍ରେ ଏତିକି ଭିଡ଼ ନାହିଁ, ନନଭେଜ୍ ରେଷ୍ଟୁରାଣ୍ଟରେ ସେତିକି ଭିଡ଼ ଇଏ କରିକି।
हाँ राकेश।
ଫାଇନାଲି ଆମକୁ ରେଷ୍ଟୁରାଣ୍ଟ ମିଳିଗଲା ଆଉ ଆସିକି ଆମେ ପହଞ୍ଚିଗଲୁ ଆଠୁଡ଼ିରେ। ପୁଣି ବ୍ୟାକ୍ କଲୁ। ତ ଏଠି କାରଭାଲି ଗୋଟେ ଦେଖିଲୁ। ଏ ରେଷ୍ଟୁରାଣ୍ଟକୁ କେବେ ଆସିନଥିଲୁ। ମୁଁ କହିଲି ଚାଲ, ଏବେ ଟିକେ ଭିଡ଼ କମ୍ ଅଛି, ଯାଇକି ପହଞ୍ଚିବା। ଫିର୍ ବି ବାହାରେ ୱେଟିଂରେ ଲୋକ ବସିଛନ୍ତି। ତ ମୁଁ କହିଲି ହଉ ଚଳିବ, ଜଲ୍ଦି ଲାଇନ୍ ପଳେଇ ଆସିବ, ତ ଯାଇକି ଆସିବା। ଆଉ ସୋ ଆମେ ଆସିକି ଏବେ ପହଞ୍ଚିଗଲୁ ବେଙ୍ଗଲରେ। ଆଉ ମୋତେ ଟିକେ ନନଭେଜ୍ ହିଁ ଖାଇବାର ଥିଲା। ସୋ ନନଭେଜ୍ରେ ଆଜି ଆମେ ନେଇଗଲୁ ତାଙ୍କର କାରବାଲି ସ୍ପେଶିଆଲ ଚିକେନ୍ ଗୋଟେ ୱିଥ୍ ରୋଟି, ତା ସହିତ ଷ୍ଟାର୍ଟରରେ ନେଇଗଲୁ କ'ଣ ଅଛି,
पानी दे, पानी ठंडा दे रहा हूँ।
ମସଲା ପାମ୍ପଡ଼। ପ୍ରାଇସ୍ ହେରିକା ଠିକ୍ ଠାକ୍ ଅଛି। ସି ଫୁଡ଼୍ ଆମେ ଦେଖୁଥିଲୁ, ସି ଫୁଡ଼୍ ହେରିକା ବି ଠିକ୍ ଅଛି। ଷ୍ଟାର୍ଟର ଆସିକି ପହଞ୍ଚିଗଲା ଆଉ ମୁଁ କହିଲି ଆଉ ବେଶୀ କିଛି ମଗାଉନି, କାହିଁକିନା ଟାଇମ୍ ଆସିକି ହେଇଗଲାଣି 10ଟା 45 ପାଖାପାଖି। ତ ଆଉ ବେଶୀ ଷ୍ଟାର୍ଟର ଆଣିଲେ ବି ଆଉ ମେନ୍ କୋର୍ସ ବି ବେଶୀ ଖାଇପାରିବେନି। ମୁଁ କହିଲି ସେଇଟା ହିଁ ଇଏ କରିନିଅ। ଆମକୁ ମେନ୍ କହିବାକୁ ଗଲେ ୱେଟିଂ ହଲ୍ରେ ଆହୁରି ଅଧଘଣ୍ଟା ୱେଟ୍ କରିବାକୁ ପଡ଼ିଲା। ମୁଁ କହିଲି ହଉ ଚାଲ, ଖାଇନିଅ, ତାପରେ ଦେଖି। ମେନ୍ କୋର୍ସ ପଳେଇ ଆସିଲା, ରୁଟି, ତା ସହିତ ଯେଉଁ ତାଙ୍କର ସ୍ପେଶିଆଲ ଯେଉଁଟା ମଗାଇଥିଲୁ, ଦୁଇଟା ପ୍ରକାର ସେ ଦେଇଛନ୍ତି ଇଏ କରିକି। ଏଇଠି ଦେଖନ୍ତୁ କେମିତି ଲାଗୁଛି।
अच्छा बनेगा।
ସୋ ଚାଲନ୍ତୁ ଖାଇବା ଆରମ୍ଭ କରିବା। ଆଉ ଗୋଟେ ଗ୍ରୀନ୍ ଗ୍ରେଭି ଆଉ ଗୋଟେ ମସଲା ଗ୍ରେଭି ଦେଇଛନ୍ତି। ମାନେ ଭିଡ଼, ମାନେ ଅଲଗା ପ୍ରକାର ଭିଡ଼ ପୁରା।
इतनी भीड़ है यहाँ पे, कुछ भी नहीं लग रहा। अभी वेटिंग रखो पीछे।
10ଟା ଚିକେନ୍ ପିସ୍ ଦେଇଛନ୍ତି ବୋନଲେସ୍ ବାଲା। ଏବେ ଜିରା ରାଇସ୍ ନେଇଗଲି ଆଉ ଟିକେ ଗ୍ରେଭି। ଚିକେନଟା ମସ୍ତ ହେଇଥିଲା, ମାନେ ବୋନଲେସ୍ ଚିକେନଟା। ତ ଡିନର୍ ଏବେ କହିବାକୁ ଗଲେ ସରିଲା। ଆଉ ଆମକୁ ମାନେ ପାଖାପାଖି 45 ମିନିଟ୍ ଆମକୁ ୱେଟ୍ କରିବାକୁ ପଡ଼ୁଥିବ, ମାନେ ଖାଇବା ଆଣିବା, ମାନେ ଖାଇବା ଆସିବା ପାଇଁ, କାହିଁକିନା ଆମେ ଅଲରେଡ଼ି ଦେଢ଼ ଘଣ୍ଟା ହେଲା ବୁଲୁଛୁ। PCMC ଆଉ ସେପଟେ ଡାଙ୍ଗେ ଚୌକ ହେଇକି ଆସିଲୁ। ଯେତେକ ରେଷ୍ଟୁରାଣ୍ଟ ବି ଥିଲା, ଭଲ ରେଷ୍ଟୁରାଣ୍ଟ ଥିଲା, କିନ୍ତୁ ଟିକେ ଟାଇମ୍ ଲାଗିଲା। ଯେହେତୁ ଆଜି ଗୋଟେ ଅକେଜନ୍ ଅଛି, ତ ମାନେ ସମସ୍ତେ ହିଁ ବାହାରକୁ ଆସିବେ, ତ ସେଇଟା କିଛି ନୁହଁ। ବିଲ୍ ବି ଠିକ୍ଠାକ୍ ଅଛି। ଖାଲି ଗୋଟେ ଜିନିଷ ମୋତେ ଇଏ ଲାଗିଲା କି ପାଣି ବୋଟଲ ତ ଲେଖା ହେଇଥିଲା 20 ଟଙ୍କା, ବଟ୍ ସେ ନେଉଛନ୍ତି ଯେଉଁ ବିସ୍ଲେରୀ ଯେଉଁ ମଗେଇଥିଲୁ ସେଇଟା ସେ 25 ଟଙ୍କା। ସେଠୁ ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଭାଇ, ଏଇଟା 20 ଟଙ୍କା, ଏଇ ଜିନିଷଟା କେବେ ମାର୍କ କରିନଥିଲି କି ଆଜି କାହିଁକି ମୁଁ ମାର୍କ କଲି? ମୋତେ ଲାଗୁଛି ବୋଧେ ସିଟି ଉପରେ ନେଉଛନ୍ତି, ବଟ୍ ଆମ ଏରିଆରେ ବୋଧେ ନେଉନାହାନ୍ତି, କାରଣ ଆମ ଏରିଆରେ ମୁଁ ଯେତିକି ଥର ମାର୍କ କରିଛି, ଯେତିକି ମାନେ MRP ରହୁଛି ସେଇ ହିସାବରେ ରହୁଛନ୍ତି। ବଟ୍ ଏଇଟା 5 ଟଙ୍କା ସେ କ'ଣ ପାଇଁ ନେଲେ ଜଣା ନାହିଁ। ମୁଁ ଆଙ୍କୁ ବି ପଚାରିଲି, କହିଲେ କେଜାଣି କ'ଣ ନେଉଥିବେ। ଯଦି ଆପଣମାନେ ଜାଣିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ଯଦି ସିଟିରେ ଯଦି ଆପଣ କେଉଁଠି ଡିନର୍ ହେରିକା କରୁଛନ୍ତି କିମ୍ବା ଲଞ୍ଚ ହେରିକା କରୁଛନ୍ତି, ତାହେଲେ ମୋତେ ପ୍ଲିଜ୍ ଜଣାନ୍ତୁ। ପୁନେ ଭିତରେ ସିଟିରେ କେଉଁଠି ବି ହଉ, ଆମ ଚାକନ ଏରିଆରେ ତ ନୁହଁ ଏମିତି ମାନେ ଇଏ। ଆଉ 5 ଟଙ୍କା ନିଅ ଠିକ୍ ଅଛି, ବଟ୍ ତା'ର କିଛି ତ ଗୋଟେ ମାନେ ଇଏ ତ ଥିବ ନା, କାରଣ ତ ଥିବ ନା। ଆଉ ସେମିତି ନାହିଁ ଯେ 5-10 ଟଙ୍କାଟା ଦେଇଦେବା ଇଏ କରିକି। ତାଠୁ ବଟମ୍ ସେ 10 ଟଙ୍କା ତ ଡୋନେଟ୍ କରିଦେଲେ ତ ଆହୁରି ବଢ଼ିଆ ଇଏ କରିକି, ଛୋଟ ଛୁଆଙ୍କୁ ସେଇଠି କ'ଣ ଟିକେ ଖୁଆଇଦେବି ଠିକ୍ ଇଏ କରିକି। ତ ଏମିତି ହେଉଛି କଥା। ଅଫିସ୍ ସାରିକି ଆସିକି ମାନେ କ'ଣ କହିଲେ, ପେସେନ୍ସ ହିଁ ନଥିଲା, ଖାଲି ଗୋଟେ ଜୋସ୍ ଜୋସ୍ରେ ପଳେଇ ଆସିଲୁ। ଆଉ ଆଜି ଏଇଟା ତ କ'ଣ ଆମର ଏଇଟା କି ରେଷ୍ଟୁରାଣ୍ଟଟା କହିଲେ, ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଆସିଲୁ, କାରୱାଲି ରେଷ୍ଟୁରାଣ୍ଟ, ଥର୍ମାସ୍ ଛକ ସାମ୍ନାରେ। ଆମର ତ କହିବାକୁ ଗଲେ PCMC ଏରିଆରେ ବେଶୀ ଯିବା ଆସିବା। ହଁ, ପ୍ରାୟତଃ ଆମେ ଭେଜ୍ ଖାଉ, କିନ୍ତୁ ନନ୍ ଭେଜ୍ ବହୁତ ରେୟାରଲି। ଆଜି ଖାଇଲି, ଭଲ ଲାଗିଲା। ତ ମନ୍ଦିରଟା ବଢ଼ିଆ କରିଛନ୍ତି। ଏବେ ବ୍ୟାକ୍ ଟୁ ହୋମ୍ ଚାଲିଲୁ। ଆଉ ଚାଲନ୍ତୁ ଯିବା। ରାସ୍ତାରେ କେଉଁଠି ଟିକେ ଯଦି ଆଇସ୍କ୍ରିମ୍ ମାରିକା ମିଳିଯାଆନ୍ତା, ଆଇସ୍କ୍ରିମ୍ ଟିକେ ଖାଇଦେଇକି ତାପରେ ଘରକୁ। ଆଉ କାଲି ତ ମୋର ଛୁଟି, ଆଙ୍କର ଅଛି ଅଫିସ୍, ସିଏ ବାହାରିବେ। ଆଉ ମୋ ଭାଲେଣ୍ଟାଇନ୍ ଗିଫ୍ଟ କ'ଣ ତ ମୋତେ କାହିଁକି କିଛି ତ ମିଳିଲାନି। ଆରେ ମୋ ଭାଲେଣ୍ଟାଇନ୍ ଗିଫ୍ଟ କ'ଣ କିଛି ମିଳିଲାନି? ଆଉ ଦୋକାନ ଖୋଲା ଥିବ ଯେ ଆଉ ଏଇନା କିଛି ମିଳିବ? ସେମିତି କିଛି ନାହିଁ। ଭାଲେଣ୍ଟାଇନ୍ ଗିଫ୍ଟ ଦେଲେ ଖାଲି ଭାଲେଣ୍ଟାଇନ୍ ଡେଟା ହେଲା, ଆଉ ଗିଫ୍ଟ ନ ମିଳିଲେ କ'ଣ ଆଉ ଡେ ନୁହଁ? ବାସ୍ ଏମିତି ସବୁଦିନ ସାଙ୍ଗ ହେଇକି ରହୁ, ହସ ଖୁସି, ମାନେ ହସରେ ହଉ, ଦୁଃଖରେ ହଉ, ସୁଖରେ ହଉ, ସବୁଥିରେ ସେଇଟା ହେଉଛି ଭାଲେଣ୍ଟାଇନ୍ ଗିଫ୍ଟ। ଆଉ ସେ ଗୋଟେ ଡାଇମଣ୍ଡ ଦେଇଦେବେ, ଆପଲ୍ ଆଇଫୋନ୍ ଦେଇଦେବେ, ଏସବୁ ଜିନିଷ ମାନେ କ'ଣ କହିଲେ, ସେ ଗୋଟିଏ ଦିନ ପାଇଁ, ତା ପର ଦିନକୁ ପୁଣି ଯେମିତି ସେମିତି ସିଚୁଏସନ୍, ସେ ଭଲ ପାଇବାଟା ରହିବନି। ଆମର ଏମିତି ଏଇଟା ଶୁଖିଲା ଆମର, ମାନେ ଏଇ ଜିନିଷଟା କ'ଣ ଶୁଖିଲା ଭଲ ପାଇବା ଆମର, କିନ୍ତୁ ସବୁଦିନ ପାଇଁ। ସତ କଥା, ମୁଁ ଗିଫ୍ଟ ପାଇଁ ଯେତିକି ମାନେ ଇଏ ନୁହଁ, ମୁଁ ସବୁବେଳେ ଭାବେ କି ଆଜି ଯେମିତି ସେ ଅଛନ୍ତି ସବୁଦିନ ସେମିତି ସେ ରୁହନ୍ତୁ। କାହିଁକିନା ମୁଁ ଗୋଟେ କଥା ଭଲସେ ଜାଣେ କି, ମାନେ ଏଇଟା ଜାଣିଛି କି ସମୟ ହିଁ ଆଉ ପରିସ୍ଥିତି ମଣିଷକୁ ବଦଳେଇ ଦିଏ ଇଏ କରିକି। କିନ୍ତୁ ସେ ଜିନିଷ ଦରକାର ନାହିଁ ମୋର, ମୁଁ ହାପି ଅଛି ବାବା। ଠିକ୍ ଅଛି, ଆଜି ଦେଇନାହାନ୍ତି, ବଟ୍ କାଲିକି ଦେବେ, ସେଥିରେ କ'ଣ ଅଛି? ଆଉ ସେମିତି କିଛି ଇଏ ନାହିଁ ଯେ ମାନେ ସେ ଜିନିଷଟା ନିଡ଼୍ ଦରକାର ବୋଲି। ଯେତେବେଳେ ଦରକାର ହେବ ସେ ଦେବେ, ମୁଁ କହିଲେ ସେ ଦେବେ ନା, ନିହାତି ଦେବେ, ଥୋଡ଼ି ନା ଇଏ କରିବେ। ହଉ, ବେଶୀ ଗପିଦେଲି, ଚାଲନ୍ତୁ ବାହାରିବା, କାହିଁକିନା ରାତି ବି ହେଇଗଲାଣି ଆସିକି 11ଟା। ତ ମୋତେ ରୋଡ଼ ଆରିକା ତାଙ୍କୁ ଟିକେ ଇଏ କରିଦେବାର ଅଛି, କାହିଁକିନା ଏକୁଟିଆ ଚଲାଉଛନ୍ତି ନା ଗାଡ଼ି। ଘରେ ଆସିକି ଏବେ ପହଞ୍ଚିଲୁ ଆଉ ଟାଇମ୍ ଆସିକି ହେଇଗଲାଣି 11:45। ମାନେ ଆମେ ବାହାରିଲୁ ଯେତେବେଳେ ଅଲରେଡ଼ି ଏଠି ଆହୁରି ୱେଟିଂ ଅଲରେଡ଼ି, ମାନେ ସେଠି ଡାଇନିଂ ପାଇଁ ପୁରା ବହୁତ ସାରା ଲୋକ ୱେଟ୍ କରିଥିଲେ। ତ ଯେହେତୁ ଆଜି ଗୋଟେ ଭଲ ଦିନଟା ଅଛି, ତ ସେଲିବ୍ରେସନ୍ ତ ନିହାତି ଦରକାର। ଆଉ ସେମିତି ସବୁବେଳେ କିଏ ଥୋଡ଼ି ନା ଆଉ ମାନେ ପ୍ରାୟ ଆସୁଥିବେ ଡାଇନିଂ ପାଇଁ ଇଏ କରିବା ଖାଇବା ପାଇଁ। ତ ଭଲ ଭଲ ଦିନ କହିବାକୁ ଗଲେ ଅଛି, ସେଥିପାଇଁ ଟିକେ ଟାଇମ୍ ଲେଟ୍ ହେଲେ ବି ଚଳିବ। ଆଉ ଯେହେତୁ କାଲି ପ୍ରାୟ ଛୁଟି ହେରିକା ଥିବ ଯେଉଁମାନଙ୍କର କର୍ପୋରେଟ୍ ଅଫିସ୍, ତ ସେମାନଙ୍କ ପାଇଁ କହିଲେ ରିଲାକ୍ସ। ଆଉ ତ ଚାଲନ୍ତୁ, ଆଉ ବେଶୀ ଭିଡ଼ିଓକୁ ବି ଲଙ୍ଗ୍ କରିବାନି। ଅଫିସ୍ ସାରିଲୁ, ଯେତିକି ଯାହା ପସିବଲ୍ ହେଇପାରିଲା ଯାଇକି ବୁଲାବୁଲି, ବୁଲାବୁଲି ତ ନାହିଁ, ବାସ୍ ଖାଲି ଡିନର୍ କରିକି ପଳେଇ ଆସିଲୁ। ଆଉ ଆପଣମାନେ ଆଜି କେମିତି କ'ଣ ସବୁ ସେଲିବ୍ରେସନ୍ କରିଛନ୍ତି ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ପୁନେରେ ଯଦି ଯେଉଁମାନେ ଅଛନ୍ତି ସେଲିବ୍ରେସନ୍ ଯଦି କରିଛନ୍ତି ତାହେଲେ କହିବେ କିଏ କେଉଁଠି କ'ଣ କେମିତି କ'ଣ କଲେ। ଆଉ ଆମର ତ ଯେମିତି ଜାଣିଥିବ ବ୍ୟସ୍ତ ଜୀବନ ଭିତରେ ଯାହା ହଉ ଟିକେ ସମୟ ବାହାର କରି ଯାଇକି ଟାଇମ୍ ସ୍ପେଣ୍ଡ କରିକି ଆସିଲେ ସେତିକି ହେଉଛି କାଫି, ଆଉ କିଛି ନାହିଁ। ବାସ୍ ଏମିତି ଲାଇଫ୍ର ଖୁସିରେ ରହିବା ଦରକାର। ଆଉ ତ ଚାଲନ୍ତୁ ଭିଡ଼ିଓକୁ ଏଠି ଏଣ୍ଡ କରିବା। ହୋପ୍ ଭାଲେଣ୍ଟାଇନ୍ସ ଡେ ବ୍ଲଗ୍ଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ଦେଖା ହେବା ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।